Good morning, sorry, good afternoon, କାହିଁକିନା ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। Welcome back to my new vlog. ସକାଳୁ ମୋବାଇଲରେ ଚାର୍ଜ ଥିଲାନି। କାଲି ରାତିଠୁ ମୋ ମୋବାଇଲ ସୁଇଚ୍ ଅଫ୍ ହେଇ ପଡ଼ିଛି, ଚାର୍ଜ ଥିଲାନି। ଫ୍ୟାକ୍ଟ୍ରିରେ ଛାଡ଼ି ଦେଇ ଚାର୍ଜ ପଳେଇଛି। ତ ଆଜି ଆସିକି ଚାର୍ଜ ବସେଇ ମୁଁ କହିଲି ଆଗେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଯାହା ହଉ, ଖାଇବା ଟାଇମ୍ ଏବେ ଖାଉଛେ ଆମେ। ଚନ୍ଦନ ଭାଇ ଖାଇବାର ଅଛି ସାମ୍ବର, ସୋୟାବିନ୍, ହଁ, ସୋୟାବିନ୍ ବଡ଼ି, ଆଳୁ ବିଲାତି ଝୋଳ। ଆଉ କାଲି କତିରୁ ନୂଆ ଫ୍ୟାକ୍ଟ୍ରି ଯିବା ସେଠିକି। କ'ଣ ବସ୍ ମାନେ କରୁଛନ୍ତି ନା କ'ଣ ଯେ ଡେଲି ଯିବା ଆସିବା କରିବା ପାଇଁ ପଡ଼େ। ଦେଖିବା କ'ଣ ହେଉଛି, ସିଏ ଅଲଗା କଥା। ଆଉ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ଆଡ଼ଭାନ୍ସ। ଖାଇବାଟା ନେବେ। ଭିଡ଼ିଓ ଏବେ ସରିଲା। ଚନ୍ଦନ ମୁଁ ଯାଉଛି ଏବେ 5:30। ଆଜି ଜଲ୍ଦି ପଳେଇ ଆସିଛି। ଜଲ୍ଦି କିଛି କାମ ବି ଏକରେ ନାହିଁ, ତ ସେଇଥିପାଇଁ ପଳେଇ ଆସିছে। ଆଉ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି କିଛି ଗୋଟେ ଆରେଞ୍ଜ କରିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଆଜି ସକାଳୁ ମୁଁ ମେଘ ପାଗ କରୁଛି, ମାନେ ଏତେ ଜୋର ଥଣ୍ଡା ଥଣ୍ଡା ଲାଗୁଛି ପୁରା। ଏବେ ବି ଥଣ୍ଡା ପାଗ ଅଛି, ଦେଖ, ପୁରା ମାନେ ପୁରା ମେଘ ପାଗ ଅଛି। ବେଙ୍ଗଲୋର କରୋନା ଏଇ ମେଘ ପାଗ ଯୋଗୁରୁ ବଢ଼େ ସବୁବେଳେ। ଦେଖିବ, ଏବେ କିଛି ନାହିଁ ନା, ଠିକ୍ ଜାନୁଆରୀ ପରେ କି ଫେବୃଆରୀର ଷ୍ଟାର୍ଟ ହେଇଯିବ। ତାର ବଢ଼ୁ ନ ବଢ଼ୁ ଏମାନେ ଷ୍ଟାର୍ଟ କରିଦେବେ। ସେଇଠୁ ମାନେ ଲକଡାଉନ୍ ଫକଡାଉନ୍ ହେଇପାରେ କି କ'ଣ ଦେବ ଉପରବାଲା ଜାଣିଛି। ଆଉ ନୂଆ ବର୍ଷ ଆଜି ରାତି 12ଟା। ଆଜି ନୂଆ ବର୍ଷ ପୁରା ଭିଡ଼ିଓ କରିବି, ରାତି 12ଟା କେମିତି ସେଲିବ୍ରେଟ୍ ବେଙ୍ଗଲୋର କରନ୍ତି। ଆମେ ତ ଏଠି ବେଶୀ ମୁଁ ଜାଣିଛି ନଲେଜ, କିନ୍ତୁ ଏଠି ଯେ ନୂଆ ଜାଗା ଆଣିଛି ଆସିଛି, ସେଠି ଜାଣିନି ଯେ କେନ ସେଲିବ୍ରେଟ୍।
ନାଇଟ୍ କର୍ଫ୍ୟୁ।
ରାତି 12ଟା ପରେ ନାଇଟ୍ କର୍ଫ୍ୟୁ, କିନ୍ତୁ ଲୋକ ଏବେଠୁ ନେଇକି ରଖିଛନ୍ତି। ଏଠି ଆଉ ଗୋଟେ କଥା ହେଉଛି ଯେ ନାଇଟ୍ କର୍ଫ୍ୟୁ ଏବେ ରାତି 12, ମାନେ 10ଟା କତିରୁ ନାଇଟ୍ କର୍ଫ୍ୟୁ। କିସ ହେବ କେଜାଣି, କାହିଁକିନା ରାତି ସାରା ଏଠି ଲୋକ ବୁଲନ୍ତି, ନ୍ୟୁ ଇୟର୍ ଏନ୍ଜୟ କରନ୍ତି, ଢାବା ଫାବା ଖୋଲା ହୁଏ, ହୋଟେଲ ଫୋଟେଲ ରେଷ୍ଟୁରାଣ୍ଟ ଖୋଲା ହୁଏ। କିନ୍ତୁ ଏଠି ମାନେ ବନ୍ଦ ହେଇଗଲା ପରେ କିସ କରିବେ କେଜାଣି। ମୋତେ ଲାଗୁଛି ଯାହା ବି ଯାହାର ଦରକାର ସିଏ ସବୁ ଆଗ ଆଗ ନେଇକି ରଖିଦେଇଥିବେ ପଟୁଆ ଫଟୁଆ। ଆଉ ଯାହାର ବି ନୂଆ ବର୍ଷ ଯେମିତି ସେଲିବ୍ରେଟ୍ କରନ୍ତି, ତ ସେଇର ନେଇ ରଖିଦେବେ ଆଗ ଲାଗୁଛି। ତ ଏବେ ଡ୍ୟୁଟି ଯାଉଛି। ଏବେ ପାଗ କିନ୍ତୁ ଆଜି ଠିକ୍ କରୁଛି, ପୁରା ଡିଟୁ ନୂଆ ବର୍ଷ ଭଳିଆ ପାଗ କରୁଛି। ସକାଳୁ ପୁରା ସେମ୍ ପାଗ କରୁଛି। ଚନ୍ଦନ ମୁଁ ବର୍ତ୍ତମାନ ଯାଉଛି ଗାଧିକି ଫ୍ରେଶ୍ ହେବା। ଆଉ ଚନ୍ଦନ, ତୁମ ନୂଆ ବର୍ଷରେ କେମିତି କି ରଙ୍ଗି ଚାଲିଛି?
ଫୁଲ୍ ପାର୍ଟି।
ଏ ଭାଇ, ଖତରନାକ ଖତରନାକ। ଆଉ ନୂଆ ବର୍ଷରେ କେମିତି 12ଟା ପର୍ଯ୍ୟନ୍ତ ଏଇ ବ୍ଲଗ୍ଟା 12ଟା ପର୍ଯ୍ୟନ୍ତ ହେବ। ସେ ନୂଆ ବର୍ଷ କାଲି ଫେରି ଅଲଗା ନୂଆ ବ୍ଲଗ୍ ହେବ। ତେବେ ଯାଉଛି ଫ୍ରେଶ୍ ଫ୍ରେଶ୍ ହେବା, ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଟିକେ ଜଷ୍ଟ ରେଷ୍ଟ ନେଇକି ମୋର କାମ ଅଛି, କାମ କରିବି। ଆଉ ଗାଡ଼ିଟା ଚାପି ଦେଇଥାନ୍ତା କି ସେ ଏବେ। ଉଫ୍, କାମ କରିସାରିଲା ପରେ ଗୋଟେ ଶାନ୍ତି ଲାଗୁଛି ରେ। ଆଉ ଅଧେ ଅଧେ ଲୋକ ଏଠି ଏପ୍ରିଲର ବି ନୂଆ ବର୍ଷ ପାଳନ୍ତି, କାହିଁକି କେଜାଣି। ମାନେ ତାଙ୍କର ଗୋଟେ ଅଲଗା କିଛି ପର୍ବ ଥାଏ ବୋଧେ। ଅଧେ ଅଧେ ଲୋକ ଏପ୍ରିଲର ବି ନୂଆ ବର୍ଷ ପାଳନ୍ତି। ମୁଁ ମୋବାଇଲ ଧରି ଯାଉଛି, ଅଧେ ଲୋକ କହୁଛନ୍ତି କିସ ପାଗଳ ଫାଗଳ ହେଇଛି ରେ ଭଗବାନ ଜାଣେ। ତ ରୁମ୍ ପହଞ୍ଚିଲାଣି ଏବେ। ମାର୍କେଟ ଭିଡ଼ ଥିବ ବର୍ତ୍ତମାନ। ମାର୍କେଟ ଯେଇଠି ବି ଯାଅ, ଏବେ ସବୁଆଡ଼େ ଭିଡ଼ ଥିବ। ତ ଓକେ, ଏନ୍ଜୟ କର, ଫୁଲ୍ ପାର୍ଟି କର ଆଉ ଚିଲ୍ ମାର, କିଛି ଟେନସନ୍ ନିଅ। ନୂଆ ବର୍ଷରେ ଏନ୍ଜୟ କର, ଏଇଠୁ ନୂଆ ଜର୍ଣ୍ଣି କର, କିଛି ଟେନସନ୍ ନାହିଁ। ଯାଇକି ଫ୍ରେଶ୍ ହେଇକି ମାର୍କେଟ ମୋବାଇଲ କେରନ ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ମାର୍କେଟ ବେଶୀ ସଜାଇନି, କିନ୍ତୁ ନୂଆ ବର୍ଷ ଭଳିଆ ଲାଗୁଛି ଆଜି। ଖୁସି ପୁରା ଫ୍ରେଶ୍ ହେଇକି ଆସିଛି ଏବେ ମାର୍କେଟ ଟିକେ ବୁଲିବା ପାଇଁ। ମାର୍କେଟ ବୁଲିଯିବି। କେକ୍ ଫେକ୍ ନେଇଯାଇଛେ, ମାନେ କେକ୍ ଫେକ୍ ଦେଖି ହେବନି ଅବଶ୍ୟ ରୁମ୍ର, କିନ୍ତୁ ଛୁଆଟା ଆସନ୍ତି, ମୁଁ କହିଥିଲି ବ୍ଲଗ୍ କରିବିନି ବୋଲି। ତ ମାର୍କେଟ କେତେ ଭିଡ଼ ଦେଖୁଛ ନା, ପ୍ରବଳ ଭିଡ଼।
मगन मन मस्त मगन बस तेरा नाम दोहरा। मन मस्त मगन मन मस्त मगन बस तेरा नाम दोहरा। चाहे भी तो भूल न पाए मन।
ନ୍ୟୁ ଇୟର୍ ନିଜେ ନିଜେ ଏନ୍ଜୟ। ପଟାକାରେ ଫଟୋ ଦେଖୁଛ ନା, ଖତରନାକ ଖତରନାକ ଭାଇ। ଚନ୍ଦନ ଦଳେ ସୁଇଚ୍ ମାଲ। ମୋ ଜିମି ଆଜି ରୋଡ଼ ବଜନ୍ତି କେରା ଦେଖ, ରୋଡ଼ ପୁରା ପଳେଇ ଆଇଛି। ମାନେ ଏମିତି ମାନେ ଖୁସି ରୋଡ଼ ପଳେଇ ଏମିତି ତାର କିଛି ଏନ୍ଜୟ ବି ନାହିଁ। ହଁ, ଦେଖାଯାଉଛି, ଦେଖାଉନି ବୋଧେ, ଦେଖାଉନି ବୋଧେ। Happy New Year 2022। ଓ ଭାଇ ଭାଇ, ହ୍ୟାପି ନ୍ୟୁ ଇୟର୍ ଭାଇ, ହ୍ୟାପି ନ୍ୟୁ ଇୟର୍। ମୁଁ ଏଇଟା ଚାହିଁଥିଲି ହ୍ୟାପି ନ୍ୟୁ ଇୟର୍ ପାଇଁ, ହ୍ୟାପି ନ୍ୟୁ ଇୟର୍ କରିହେଲାନି ଆଜି ସକାଳ। ସେଇଥିପାଇଁ 9:30 ଏବେ ହେଇଛି। ସକାଳୁ ଉଠି ଏଣ୍ଡ କରୁଛି ମାନେ କାଲି ବ୍ଲଗ୍ଟା। ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ, ହ୍ୟାପି ନ୍ୟୁ ଇୟର୍ ଜଣେଇଯିବି ସମସ୍ତଙ୍କୁ ମୁଁ। ହ୍ୟାପି ନ୍ୟୁ ଇୟର୍ ବେଙ୍ଗଲୋରର ବି ମାନେ ରାତି 12ଟା ପରେ ଏଠି ଏତେ ଖାସ୍ ହେଲାନି, କିନ୍ତୁ ଆଉ ଯେଉଁଠି ଅଲଗା ଜାଗାରେ ଗୋଟେ ବେଙ୍ଗଲୋର ଥିଲି, ସେଠି ବଢ଼ିଆ ହୁଏ। ଏଠି ଏତେ ଖାସ୍ ହେଲାନି।
ତ ଏବେ ଯିବି ଗାଧୋଇ ପାଧେଇ ଫ୍ରେଶ୍ ହେବି। ସକାଳୁ ସକାଳୁ ଉଠି ମାନେ ବୋରିଂ ହେଇଗଲାଣି, ମାନେ ଗାଧେଇନି ନା କାଲି, ମାନେ କାଲି ରାତିରେ ଆକ୍ଚୁଆଲି ମାନେ କେକ୍ ଫେକ୍ କାଟି ମାନେ ଇଏ ହେଲା ନା, ସେଇଥିପାଇଁ ଆଉ ଗାଧୋଇ ପାଧେଇ ହେଲାନି, ପୁରା ଦେହ ହାତ ଇଏ ହେଲାନି। ଏବେ ଯାଇ ଗାଧେଇକି ଫ୍ରେଶ୍ ହେବି। ତ ଓକେ ବାଇ, I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓକେ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ର ମାନେ ସ୍ୱାଗତ। ଏନ୍ଜୟ କର, ଚିଲ୍ ମାର, ଭଗବାନ ଆଶୀର୍ବାଦ। ଯାହାର ଯେମିତି ପ୍ରୋବ୍ଲେମ୍ ଥିବ ସବୁ ସଲ୍ଭ ହେଇଯାଉ, କେହି କିଛି ଟେନସନ୍ ନିଅନି, ଆଗକୁ ବଢ଼। ଓକେ, ବାଏ ବାଏ, ନୂଆ ବର୍ଷ ସମସ୍ତେ ହ୍ୟାପି ନ୍ୟୁ ଇୟର୍।